ଭାଗୀରଥି ସ୍ୱାଇଁ, ସମ୍ପାଦକ, କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଆମ ଅନୁଷ୍ଠାନ ତରଫରୁ ଚତୁର୍ଥ ବାର୍ଷିକ ସାହିତ୍ୟ ଆସର, କବିତା ପାଠୋତ୍ସବ, ସମ୍ବର୍ଦ୍ଧନା ସମାରୋହ କୋଣାର୍କ ସ୍ଥିତ ଶିଳ୍ପୀ ବାଟିକାଠାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ସାହିତ୍ୟିକ, କବି, ଗବେଷକ, ସଙ୍ଗୀତଜ୍ଞ, ସମାଜସେବୀ ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା କୃତିତ୍ୱ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କର ଚଲାପଥ ଆଗକୁ ଅଗ୍ରସର ହେବା ପାଇଁ ଆମ ଅନୁଷ୍ଠାନର ପ୍ରଥମ ଲକ୍ଷ୍ୟ। ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 70ରୁ ଉର୍ଦ୍ଧ୍ୱ କବି, କବୟିତ୍ରୀ, ଲେଖକ, ଗବେଷିକା, ସଙ୍ଗୀତଜ୍ଞ, ସମାଜସେବୀ ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିତ୍ୱମାନେ ଯୋଗ ଦେଇଛନ୍ତି। ପ୍ରଥମ ଅଧିବେଶନ ଆମର ସମାଜ ସଂସ୍କାରରେ ସାହିତ୍ୟ ଶୀର୍ଷକ ଆଲୋଚନା ଚକ୍ର ହୋଇଥିଲା। ଏହି ଆଲୋଚନା ଚକ୍ରରେ ବିଶିଷ୍ଟ ସାହିତ୍ୟିକ, ପ୍ରାକ୍ତନ ନିର୍ଦ୍ଦେଶକ, ଉତ୍ତର ପୂର୍ବାଞ୍ଚଳ ସଂସ୍କୃତ ବିକାଶ ପରିଷଦର ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଅନିଲ ଚନ୍ଦ୍ର ଦାସ, ବରିଷ୍ଠ ଆଇନଜୀବୀ ଉମାବଲ୍ଲଭ ମହାପାତ୍ର, ବ୍ୟଙ୍ଗକବି ସମ୍ପଦ କୁମାର ରଥ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ପ୍ରବୀଣ କୁମାର ସୁବୁଦ୍ଧି, ବିଶିଷ୍ଟ ପରିବେଶବିତ୍ ଶୋଭାକର ବେହେରା ପ୍ରମୁଖ ଯୋଗଦେଇ ସାହିତ୍ୟ ସଂସ୍କାରରେ ସମାଜ
ଜୀବ ସୁରକ୍ଷା ଯୋଉ କଇଁଚ ମାନଙ୍କର ଅଣ୍ଡା ଦେବା ସମୟରେ ଯାଇ ହୁଏନି, କୋଉଠିକି ଯାଇ ହେଲାନି।
ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସାମ୍ବାଦିକ ସଚ୍ଚିଦାନନ୍ଦ ଗୋଛାୟତ, ଅନ୍ୟ କର୍ମକର୍ତ୍ତାମାନେ।
ମୁଁ ବସି ବସି ଭାବୁଥିଲି
ଆଗାମୀ ଦିନରେ ଭାଷା ସାହିତ୍ୟର ସମୃଦ୍ଧ କରିବା ପାଇଁ ଆମ ଅନୁଷ୍ଠାନ ତରଫରୁ ବିଭିନ୍ନ ସାହିତ୍ୟ ଓ ଚେତନାଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାହିତ୍ୟ ସଭାମାନ ଆୟୋଜନ କରାଯାଇ ସାହିତ୍ୟିକ ଓ ଲେଖକମାନଙ୍କୁ ପ୍ରେରଣା ଯୋଗାଇବା ସହ ସଂଗଠନ ଆଗାମୀ ଦିନରେ କାର୍ଯ୍ୟକ୍ରମ
ସଙ୍ଗୀତ।
ରଞ୍ଜନ ମହାପାତ୍ର ଜ୍ଞାପନ କରୁଛି। ପୁରୀର ବରିଷ୍ଠ ସମାଜସେବୀ, ବରିଷ୍ଠ ଆଇନଜୀବୀ, ସ୍ୱର୍ଗତ ପ୍ରାକ୍ତନ ମନ୍ତ୍ରୀ ଗଙ୍ଗାଧର ମହାପାତ୍ରଙ୍କ ସୁପୁତ୍ର ଉମାବଲ୍ଲଭ ମହାପାତ୍ର ମହୋଦୟଙ୍କୁ ମଧ୍ୟ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ଅନୁଷ୍ଠାନର ଉପଦେଷ୍ଟା, ବ୍ୟଙ୍ଗ କବି, ହାସ୍ୟ କୁମୁଦ, ବ୍ୟଙ୍ଗ ସମ୍ରାଟ ସମ୍ପଦ କୁମାର ରଥ ମହୋଦୟଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଏଥିସହିତ ବିଶିଷ୍ଟ ପରିବେଶବିତ୍ ତଥା ଅସ୍ତରଙ୍ଗ ନୁହେଁ, ସମଗ୍ର ପୁରୀ ଜିଲ୍ଲାରେ କଇଁଛ ସୁରକ୍ଷା, ସାମାଜିକ ବନ୍ୟୀକରଣ କ୍ଷେତ୍ରରେ ଜଣେ ଯୁବ ପ୍ରତିଭା ବଡ଼ ଭାଇ ଶୋଭାକର ବେହେରା ମହୋଦୟଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଏଥିସହିତ ଆମର ସୁଦୂର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ କବି, କବୟିତ୍ରୀ, ଯୁବ ସଂଗଠିକା, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସମସ୍ତ ଯୁବ ପ୍ରତିଭାମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ହେଉଛି କଳା ଓ ପ୍ରାଣର ଏକ ନିଚ୍ଛକ ଛବି, ବିଶ୍ୱ ଦରବାରରେ ଯାହାର ନାଁ ରହିଛି। ସୂର୍ଯ୍ୟ ମନ୍ଦିରର ନିଖୁଣ କାରିଗର କଳାକୃତିକୁ ନେଇ ଆମେ ବିଶ୍ୱବାସୀ ଗର୍ବିତ। କେବଳ କୋଣାର୍କ ନୁହେଁ, ସୁଦୂର ପୃଥିବୀ ବାହାରେ ମଧ୍ୟ ଏହାର ସୁଖ୍ୟାତି ରହିଛି। ତେଣୁ ମୁଁ ଏ ଯେଉଁ ଆମର ଅନୁଷ୍ଠାନ ଆୟୋଜନ କରିଛି, ଆଜି ଆମର ମୁଖ୍ୟ ବକ୍ତା ଭାବରେ ଜଙ୍ଗଲ ବିଭାଗର ଅତିରିକ୍ତ ଶାସନ ସଚିବ ଆସିବାର ଥିଲା। ସେ ମୋତେ ଆଜି 8ଟା ବେଳେ ଫୋନ କରି କହିଲେ ତାଙ୍କ ଗାଁରେ ଗୋଟେ ମିଳନୋତ୍ସବ ରହିଛି, ସେ ଆସିପାରିବେନି ବୋଲି ସେ କହିଛନ୍ତି। ସମସ୍ତ କବି ପ୍ରତିଭା ଏମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଆମ ସହିତ ସେକେଣ୍ଡ ହାଫରେ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ଯିଏ ଅଛନ୍ତି ସେକ୍ସନରେ ଯୋଗଦେବେ, ଶଙ୍କର୍ଷଣ ପରିଡ଼ା ମଧ୍ୟ ଆସି ଯୋଗଦେବେ। ତେଣୁ ବହୁମୂଲ୍ୟ ସମୟ ଦେଇ ଅତିଥିମାନେ ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଭଗବତୀ, ଜୟ ଜଗନ୍ନାଥ।
ଆଲୋକିତ କରୁଥିବା ସୂର୍ଯ୍ୟ ଦେବତାଙ୍କୁ ନମସ୍କାର।
ମଞ୍ଚାସୀନ ସମସ୍ତ ଅତିଥିଗଣ ତଥା ମଞ୍ଚ ସାମ୍ନାରେ ବସିଥିବା